ନମସ୍କାର, ରଞ୍ଜିର ପାସରେ ଆପଣମାନଙ୍କୁ ସ୍ୱାଗତ। ରଜ ଦିନ ଆମେ ଯାଇକି ପହଞ୍ଚିଲୁ ମୋ ସାନ ମାଉସୀ ଘରକୁ, ଆଉ ମାଉସୀ ସେଇଠି ବନେଇଥିଲା କେକ୍ ଆଉ ଜୁସି କ୍ରିମି ମଣ୍ଡା। ସତରେ ଆମେ ଖୁବ୍ ଏନ୍ଜୟ କଲୁ ରଜ ଏଥର। ଆସନ୍ତୁ ଦେଖିବା କେକ୍ କେମିତି ବନେଇଥିଲା। ମାଉସୀ ଆଗରୁ ପ୍ରିମିକ୍ସ କରିକି ରଖିଥିଲା। ତ ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଏଇ ପ୍ରିମିକ୍ସ ରେସିପି ନିଶ୍ଚିତ ଭାବରେ ଆଣିକି ଆସିବି। ତାକୁ କ୍ଷୀର ଦେଇକି ମାଉସୀ ଗୋଳେଇ ଦେଲା। ଅଳ୍ପ ଟିକେ ତେଲ ଦେଇ ଦେଇଥିଲା, ଏଥିରେ ବେଶୀ ତେଲ ବି ଲାଗିଲାନି। ଅଳ୍ପ ଟିକେ ତେଲ ଦେଇକି, କ୍ଷୀର ଦେଇକି ତାକୁ ପ୍ରିମିକ୍ସ ଗୋଳେଇ ଦେଲା। ଓଟିଜିକୁ ଆଗରୁ ଅଧଘଣ୍ଟା ପୂର୍ବରୁ ଗରମ କରିକି ରଖିଥିଲା। ତାପରେ ଯେଉଁ କେକ୍ ଟିନ୍ରେ ତେଲ ଗ୍ରୀସିଂ କରିଦେଇକି ଟିକେ ମଇଦା ଡଷ୍ଟିଂ କରିଦେଲା ଆଉ ସେ ଯେଉଁ ବେଟରଟାକୁ ପକାଇ ନେଲା। ତାପରେ ଓଟିଜିରେ ରଖିଦେଲା ଅଧଘଣ୍ଟା। ଅଧଘଣ୍ଟା ପରେ କେକ୍ ଦେଖିଲୁ, ଏତେ ସୁନ୍ଦର କେକ୍ ବନିଥିଲା। ଦେଖନ୍ତୁ ଆପଣମାନେ, ଏଠି ଆମେ କାଟିକି ଦେଖାଉଛୁ, ପୁରା ସ୍ପଞ୍ଜି ଆଉ ବହୁତ ଟେଷ୍ଟି କେକ୍ ହେଇଥିଲା। ପ୍ରକୃତରେ ଏମିତି ଯଦି କେକ୍ ବନେଇବା ନା, ସାଙ୍ଗେ ସାଙ୍ଗେ ବି ହେଇଯିବ। ଆପଣମାନେ ଓଭାନରେ ବା କଢ଼େଇରେ ମଧ୍ୟ କରିପାରିବେ। ଆଉ ନେକ୍ସଟ ଆମେ ଆଣିକି ଆସୁଛୁ ଆପଣମାନଙ୍କୁ ଜୁସି କ୍ରିମି ମଣ୍ଡା।